ହିଁ ସମ୍ପଦ ଏବଂ ସେଇଥିପାଇଁ ବିଏସ୍କେୱାଇ କାର୍ଡ ଯୋଉଟା ସଞ୍ଜୀବନୀ ସାଜିଛି ସମସ୍ତଙ୍କ ପାଇଁ। ଗୋଟିଏ ଧନୀ ଶ୍ରେଣୀର ବ୍ୟକ୍ତି ଯଦି ଯାଇକି ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରୁଛନ୍ତି, ଗୋଟେ ସାଧାରଣ ଲୋକ ମଧ୍ୟ ବଡ଼ ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ହେଇପାରୁଛି। ଯଦି ଗୋଟିଏ ଧନୀ ବ୍ୟକ୍ତିର ପିଲା ଯାଇକିରି ବଡ଼ ସ୍କୁଲ ଇଂଲିଶ ମିଡ଼ିୟମରେ ପାଠ ପଢ଼ି ପାରୁଛି, ସାଧାରଣ ଲୋକର ଛୁଆ ମଧ୍ୟ 5T ସ୍କୁଲରେ ପାଠ ପଢ଼ି ପାରୁଛି। ଏଠି କାହା ପାଇଁ ପାତର ଅନ୍ତର ନୀତି ନାହିଁ। ଯଦି ମସଜିଦ ପାଇଁ ପଇସା ଦିଆଯାଉଛି, ମନ୍ଦିର ପାଇଁ ବି ପଇସା ଦିଆଯାଉଛି, ଗିର୍ଜା ପାଇଁ ମଧ୍ୟ ପଇସା ଦିଆଯାଉଛି, ଭାଗବତ ଟୁଙ୍ଗି ପାଇଁ ମଧ୍ୟ ପଇସା ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ବଡ଼ ଭେଟି ଯୋଉଟାକି ଜାନୁଆରୀ 1ରେ ଆମମାନଙ୍କୁ ସେ ଦେଇଛନ୍ତି, ସେଇଟା ହେଉଛି ମେଟ୍ରୋ। କିଏ କେବେ ଭାବି ନଥିଲେ ମେଟ୍ରୋ ଟ୍ରେନ୍ ଭୁବନେଶ୍ୱରରେ ଚାଲିବ ଏବଂ ମେଟ୍ରୋ ଟ୍ରେନରେ ଆମେ ଆଉ କିଛି ବର୍ଷ ଭିତରେ ଆମେ ଯିବା ଆସିବା କରୁଥିବା ଗୋଟେ ୱାର୍ଡରୁ ଆଉ ଗୋଟେ ୱାର୍ଡକୁ। ଏବଂ ଦ୍ୱିତୀୟ ବଡ଼ ଭେଟି ପରିକ୍ରମା ପ୍ରୋଜେକ୍ଟ, ଯୋଉଟା ଏବଂ ଯାହାଙ୍କ କାନ୍ଧ ଉପରେ ଆଜି ବୋଝ ଥିଲା, କୋଉ ବୋଝ ନା ଦଳୀୟ ବୋଝ, ଘରେ ଘରେ ଶଙ୍ଖ ଏବଂ ପଦଯାତ୍ରା କେମିତି ସୁରୁଖୁରୁରେ ହେବ, ଆପଣଙ୍କର ପ୍ରିୟ କର୍ପୋରେଟର ମୋର ବଡ଼ ଭାଇ ସନ୍ତୋଷ ଭାଇଙ୍କ ପାଇଁ ମଧ୍ୟ ଗୋଟେ କରତାଳି। ଆମ ସହିତ
57 ନମ୍ବର ୱାର୍ଡରେ ସତ ଠିଆ।
ଟିକେ
ଟିକେ।
Okay.
ସତା ଯିବା କି? ସକାଳ ଖବର ଚାଲ। 57 ନମ୍ବର ୱାର୍ଡ଼ରେ ଆଜି ଜନସମ୍ପର୍କ ପଦଯାତ୍ରା ହେଇସାରିଛି। ଆମର 51 ନିର୍ବାଚନ ମଣ୍ଡଳୀର ଶ୍ରୀମୟୀ ଆମର ଯେଉଁ ରହିଛନ୍ତି, ଆମର ଖୋର୍ଦ୍ଧା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷିକା ଏବଂ ଆମର ସ୍ଥାନୀୟ କର୍ପୋରେଟର ସନ୍ତୋଷ ସିଂ ଏବଂ ଅନେକ ଦଳୀୟ କର୍ମୀ ମଧ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ ଏବଂ ଅନେକ ଅଞ୍ଚଳ ଆମେ ପଦଯାତ୍ରା ଯାଇଥିଲୁ। ଏ ଅଞ୍ଚଳରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଲୋକଙ୍କର ଭାବାବେଗ, ତାଙ୍କର ଯେଉଁ ମୋହର ଭାବ ଏବଂ ଯେଉଁ ପ୍ରକାର ଭାବରେ ସେମାନେ ଗ୍ରହଣ କରୁଥିଲେ, ତାହା ପରିପୁଷ୍ଟ ହେଉଥିଲା ଯେ ବିଜୁ ଜନତା ଦଳ ସହିତ ସେମାନେ ତାଙ୍କର ନିଶ୍ଚିତ ଭାବରେ ସାମିଲ ହେଇଛନ୍ତି। ବଡ଼ କଥା ହେଉଛି, ନବୀନ ବାବୁ ସଦାବେଳେ ବିକାଶର କାର୍ଯ୍ୟକ୍ରମରେ ବିଶ୍ୱାସ କରନ୍ତି। ବିକାଶ ସୁଫଳ ଯେମିତି ତାଙ୍କ ସବୁଠାରୁ ଗରିବତମ ଲୋକ ପାଖରେ ପହଞ୍ଚେ, ସେୟାକୁ ଆଖି ରଖିଥାନ୍ତି। ଏ ଅଞ୍ଚଳରେ ପିଇବା ପାଣିଠୁ ଆରମ୍ଭ କରି ମୁଖ୍ୟ ରାସ୍ତା ଯେଉଁ ତିଆରି ହେଉଛି, ଆପଣ ଦେଖି ଆସିଲେ, ତାକୁ ଜଗନ୍ନାଥ ଆଶ୍ରମ ପର୍ଯ୍ୟନ୍ତ ପିଇବା ପାଣିଠୁ ହେଇ ସ୍ୱରେଜ ବ୍ୟବସ୍ଥାଠୁ ଆରମ୍ଭ କରିକିରି ଏବଂ ବିଶେଷ କରି ଆପଣ ଜାଣିଛନ୍ତି ପଞ୍ଚୁପାଣ୍ଡବ ଗୁମ୍ଫା ଅଛି ନା ନାହିଁ? ଆମର ଅଛି ପଞ୍ଚୁପାଣ୍ଡବ ଗୁମ୍ଫା, ଚମତ୍କାର ଭାବେ ଏବେ ଖୁବ୍ ଲାଇଟ୍ ବ୍ୟବସ୍ଥା ସେଠି କରାଯାଉଛି ଏବଂ ରାଜ୍ୟ ଷ୍ଟେଟ୍ କଲଚର ଫଣ୍ଡରୁ ମଧ୍ୟ ଅନେକ ପଇସା ସେଠି ଖର୍ଚ୍ଚ ହେଇଛି। ଭାସ୍କରେଶ୍ୱର ମନ୍ଦିର ଚାରିପଟେ ଏବେ ଲାଇଟ୍ ଲାଗିଲା। ଆମ ଯେଉଁମାନେ ଚାଲୁଥିଲେ ରାତିରେ, ସେମାନେ ଠିଆ ହେଇକି ସବୁ ଦେଖୁଥିଲେ ଆମେ ଯେଉଁଦିନ ଲାଇଟ୍ ଇଏ କଲୁ। ଏବଂ ଆଉ ବର୍ତ୍ତମାନ ଆଉ କିଛି ମଧ୍ୟ ଆଗାମୀ ଦିନରେ ଯେଉଁମାନେ ଅଛନ୍ତି ଜାଗା ମିଶନରେ, ଆମେ ତାଙ୍କୁ ମଧ୍ୟ ତାଙ୍କର ଥଇଥାନ ପାଇଁକା ମଧ୍ୟ ବ୍ୟବସ୍ଥା କରୁଛୁ ଏବଂ ପିଇବା ପାଣି 24x7 ମଧ୍ୟ ଖୁବ୍ ଶୀଘ୍ର ଏ ଅଞ୍ଚଳରେ କାର୍ଯ୍ୟକାରୀ ହେଉଛି, ଚାଲିଲାଣି ମଧ୍ୟ।
ଆଜି ଜନସମ୍ପର୍କ ପଦଯାତ୍ରାରେ ଏତେ ସଂଖ୍ୟାରେ ଲୋକ ଥିଲେ, ଯୋଉଟାକି
ମୁଁ ବା କହିଲି, ମୁଁ କହିଲି କ'ଣ?
କଣ କହିବେ, ଆଗାମୀ ଯୋଉ ନିର୍ବାଚନ ଏବେ ଆସୁଛି?
ମ୍ୟାଡ଼ାମଙ୍କ ବିଷୟରେ ମୋ ଝିଅ ପରା କହିଲି, ବୁଝିପାରୁନୁ ମା? ଏଇଟା ପରା, ଏଇଟା କ'ଣ ଦୁଇଟା ହେଲା। ଆଉ କ'ଣ କହିବାକୁ ଅଛି ତୋର? ଭାଇନା ଭଲ ପାଉଛ, ନବୀନ ଭଲ ପାଉଛ, ଶ୍ରୀମୟୀକୁ ଭଲ ପାଉଛ, ହେଲା, ଠିକ୍ ଅଛି। ହଁ, ଚାଲ।
ଆଗକୁ ନିଅ, ଆଗକୁ ନିଅ, ସେମିତି।
ଠିକ ଅଛି, ତଳକୁ ଦିଅ ମୋ ପାଖରେ।
ହଁ ସାର୍, ଆପଣଙ୍କ ପରିଚୟଟା ସାର୍?
ମୁଁ କର୍ପୋରେଟର, ୱାର୍ଡ଼ ନମ୍ବର 57। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ 1 ତାରିଖ ଦିନ ଯେ ପ୍ରତ୍ୟେକ ୱାର୍ଡ଼, ପଞ୍ଚାୟତ, ନିର୍ବାଚନ ମଣ୍ଡଳୀରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଜନସମ୍ପର୍କ କାର୍ଯ୍ୟକ୍ରମ କରିବା ପାଇଁ, ଆଜି ମୋର 57 ୱାର୍ଡ଼ରେ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ବହୁତ ସଂଖ୍ୟାରେ ମହିଳା, SHG group, senior citizen, ଯୁବକମାନେ, କ୍ଲବ୍ ପିଲା ସମସ୍ତେ ଉପସ୍ଥିତ ଥିଲେ। ଆପଣମାନେ ଦେଖିଥିବେ କେଉଁ ମାନେ ଜନସମୁଦ୍ର, ପ୍ରତ୍ୟେକ ଜାଗାରେ ଲୋକ, SHG group ମାନେ ଫୁଲ ଦେବା, ସ୍ୱାଗତ କରିବା, ସିନିୟର ସିଟିଜେନ୍ ବି ସ୍ୱାଗତ କରିଛନ୍ତି। କଲୋନୀବାସୀ ବହୁତ ଖୁସି, କଲୋନୀବାସୀମାନେ ବହୁତ ଖୁସି ଅଛନ୍ତି ଆଜିର ଜନସମ୍ପର୍କ କାର୍ଯ୍ୟକ୍ରମରେ।
ଆପଣଙ୍କର ଜନସମ୍ପର୍କ ପଦଯାତ୍ରା ଆଜି ଏତେ ମାତ୍ରାରେ ଲୋକାରଣ୍ୟ ଥିଲା, ଯେଉଁଟାକି ଆମେ ବାରିପାରୁଥିଲୁ ଯେ ଆପଣ କେତେ ଉତ୍ସାହ ଅଛନ୍ତି।
ସମସ୍ତେ କିଛି ଡାକିବା ଦରକାର, ସ୍ୱଇଚ୍ଛାରେ ଲୋକ ସବୁ ଆସିଛନ୍ତି। ଆମେ ଯେତେବେଳେ କହିଲୁ ଯେ ଆମର ଭାଇନା ସ୍ଥାନୀୟ ବିଧାୟକ ଆସୁଛନ୍ତି କି ଆମର ଶ୍ରୀମୟୀ ଅପା ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ବହୁତ ଲୋକ ଆସିଥିଲେ ଉପସ୍ଥିତ। ତାଙ୍କ ସହିତ ବି ପାଦରେ ପାଦ ମିଶାଇ ଚାଲିଥିଲେ। କୌଣସି ଲୋକ ଅଟକି ବି ନଥିଲା। ସେ ଯେମିତି ଚାଲିକି ଆଗକୁ ଯାଉଥିଲେ, ସେମିତି ଲୋକ ବି ତାଙ୍କ ପଛେ ପଛେ ଚାଲିକି ଯାଉଥିଲେ।
ନିର୍ବାଚନରେ ଶ୍ରୀମୟୀ ଜିତିବେ କି, କ'ଣ ଲାଗୁଛି?
ନିଶ୍ଚିନ୍ତ, ଆପଣ ଅପେକ୍ଷା କରନ୍ତୁ। ଇଏ ଶୁଣନ୍ତୁ, ମିଛ ପ୍ରତିଶ୍ରୁତି ଦେବା ଲୋକ ଏମାନେ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ, ମିଛ ପ୍ରତିଶ୍ରୁତି ଦିଅନ୍ତିନି, ଅଧିକା କଥା କୁହନ୍ତିନି। ସେମାନେ କାମ, ପ୍ରତ୍ୟେକ ଇଏରେ କାମକୁ ସେମାନେ ଆଗକୁ ନେଇକି କେମିତି ଉନ୍ନତିମୂଳକ କାମ ହେବ, ସେମାନେ ସବୁଥିରେ ମାନେ ତାଙ୍କୁ ସମୀକ୍ଷା କରିବା ହେଉ, 5T ସଚିବ ହେଉ ଯେଉଁ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାମ ଗୁଡ଼ାକୁ ପ୍ରତ୍ୟେକ ୱାର୍ଡ଼ ମାନେ ନିର୍ବାଚନ ଯାଇ ଯେଉଁ ସମୀକ୍ଷା କରୁଛନ୍ତି, ସମସ୍ତେ ସେଥିରେ ଖୁସି।
ଆପଣ ଏବେ ନୂଆ ନୂଆ ବର୍ଷରେ ନୂଆ ମେଟ୍ରୋ ପ୍ରକଳ୍ପ ଆରମ୍ଭ ହେଇଯିବ, ତାପରେ ଗୋଟେ ଜଗନ୍ନାଥ ପରିକ୍ରମା ପାଇଁ ତାର ଗୁଆ ଚାଉଳ ସଂଗ୍ରହ ଚାଲିଛି, ଏ କ'ଣ କହିବେ?
ଓଡ଼ିଶାବାସୀ ପୁରା ଉତ୍ସାହିତ, ଆଉ କିଛି ନାହିଁ। ଏସବୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶାବାସୀ ପୁରା ଉତ୍ସାହିତ। ଆପଣ ଦେଖିବେ ଏଠି ସମସ୍ତେ ଯୁଆଡ଼େ ଯାଆନ୍ତୁ ତାଙ୍କ ସେ, ମୁଁ ଆପଣଙ୍କୁ କ'ଣ କହିଲି, ମୁଖ୍ୟମନ୍ତ୍ରୀ ଅଧିକା କଥା କହନ୍ତିନି, ସେମାନେ କାମରେ ବିଶ୍ୱାସ କରନ୍ତି।
ବାସ୍ ବାସ୍।
ଧନ୍ୟବାଦ, ଧନ୍ୟବାଦ।